ତ ଏମିତି କିଛି ପବନ ହେଉନି ଏ ଘଣ୍ଟି ବାଜିଲା ଭଳି, ତାହେଲେ ଏ ଘଣ୍ଟି ବାଜୁଛି କେମିତି? ଓମ୍ ଶ୍ରୀ ମା ଜୟ ଜୟ ମା ଶଙ୍ଖଚାଳିନୀ ମା ରୂପଧାରିଣୀ ମା ଓମ୍ ଭୂ ସୁବିଧି ଭୂ।
ମା, ମୁଁ ବହୁତ ଅସହାୟ ଅନୁଭବ କରୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ସେ ମୀରା ଆଉ ସମୀରଙ୍କ ଅସଲ ଚେହେରା ମୁଁ ଯେତେବେଳେ ବି ଚନ୍ଦନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ସେତେ ଥର ହାରିଯାଉଛି, ବିଫଳ ହେଇଯାଉଛି। ଚନ୍ଦନ ବି ବହୁତ ଦୁଃଖରେ ରହୁଛନ୍ତି। ମୁଁ ତାଙ୍କୁ ଏମିତି ଦୁଃଖୀ ହେବାର ଦେଖିପାରୁନି ମା। ଆଉ ଯଦି ସିଏ ଏମିତି ଚିନ୍ତାରେ ରହିବେ, ତାହେଲେ ମୋ କୃଷ୍ଣର ଯତ୍ନ କିଏ ନେବ? ତମେ କୁହ ମା, ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ମୋ ଚନ୍ଦନ ପୁଣି ଥରେ ସାଧାରଣ ମଣିଷ ଭଳିଆ ବଞ୍ଚିବେ, ତାଙ୍କ ମୁହଁରେ ପୁଣି ଥରେ ହସ ଫୁଟି ଆସିବ? ମୁଁ ଚନ୍ଦନକୁ ଏମିତି ଅବସ୍ଥାରେ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି ମା, ବହୁତ କଷ୍ଟ ହେଉଛି। ନାଇଁ, ମୋତେ ଚନ୍ଦନକୁ ଖୁସି କରିବାକୁ ହେଲେ ନିଜେ ସେ ଶତ୍ରୁମାନଙ୍କ ସାମ୍ନା କରିବାକୁ ହବ। ମୋତେ ନିଜେ ହିଁ ସେମାନଙ୍କୁ ଶାସ୍ତି ଦେବାକୁ ହବ। ତାହେଲେ ଯାଇ ମୁଁ ପୂର୍ଣ୍ଣିମା ଭିତରେ ମୋ କାମ ସାରିପାରିବି ଆଉ ଏ ମର ଦୁନିଆରୁ ଶାନ୍ତିରେ ବିଦାୟ ନେଇକି ଯାଇପାରିବି। ଆଜିଠୁ ମୁଁ ଚନ୍ଦନକୁ ମୁଁ ମୋ ଉପସ୍ଥିତି ଆଉ ଅନୁଭବ ହେବାକୁ ଦେବିନି। ତାଙ୍କଠୁ ଯେତେ ଦୂରରେ ରହିବାକୁ ହବ ମୁଁ ରହିବି। ତାଙ୍କୁ ଜମା ବି ମୋ କଥା ମନେ ପକାଇବାକୁ ଦେବିନି, ନହେଲେ ସେ ତାଙ୍କ ଜୀବନରେ ଆଗକୁ ବଢ଼ିପାରିବେନି, ଶାନ୍ତିରେ ରହିପାରିବେନି। ଆଉ ଯଦି ମୁଁ ତାଙ୍କଠୁ ଦୂରେଇକି ରୁହେ, ତାହେଲେ ସେ ଧୀରେ ଧୀରେ ମୋତେ ଭୁଲିଯିବେ ଆଉ ମାୟା ସହିତ ତାଙ୍କ ଭବିଷ୍ୟତ କଥା ଚିନ୍ତା କରିପାରିବେ।
କୃଷ୍ଣା, କୃଷ୍ଣା, କୃଷ୍ଣା। ସକାଳୁ ମୁଁ କୃଷ୍ଣାକୁ ଧରିନି, ସେଥିପାଇଁ ତାକୁ ଟିକେ ଦେଖିବାକୁ ଚାଲି ଆସିଲି।
ତମେ ଚିନ୍ତା କରନି, ମୁଁ ତା କଥା ଠିକ୍ଠାକ୍ ବୁଝୁଛି।
ଚନ୍ଦନ, ଯାହା ବି ହେଇଛି ମୁଁ ସବୁ ବୁଝିପାରୁଛି। ତମ ମନକୁ ବହୁତ କଷ୍ଟ ହେଇଛି, କିନ୍ତୁ ମୋତେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ସେଟା ତମ ପାପା ମମିଙ୍କ ଡିସିଜନ୍ ଥିଲା।
ଦେଖ ମାୟା, ମୁଁ ତମକୁ ସମ୍ମାନ କରେ ଆଉ ତମେ କୃଷ୍ଣାର ବହୁତ ଖ୍ୟାଲ ରଖିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ମୁଁ ତମକୁ ମିଛ ଆଶା ଦେଇ ରଖିବା ପାଇଁ ଚାହୁଁନି।
ହଁ, କିନ୍ତୁ
ମୁଁ ଏବେ ବି ମୋ ନନ୍ଦକୁ ଭଲ ପାଉଛି ଆଉ ଭଲ ପାଉଥିବି। ମୋତେ ବାହା ହେଇ ତମକୁ କିଛି ବି ମିଳିବନି। ନା ମୁଁ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବି ନା ଖୁସି।
ଠିକ୍ ଅଛି ଚନ୍ଦନ, ମୁଁ ସେସବୁ ଚାହୁଁନି, ନ ମିଳିଲେ ବି ଚଳିବ, କିନ୍ତୁ କୃଷ୍ଣାର ମା ହେବାର ଅଧିକାର ମୋତେ ତ ଦେଇପାରିବ ନା?
ମାୟା, ତମେ ଗୋଟେ ଭଲ ଝିଅ, ତମର ଉଜ୍ଜଳ ଭବିଷ୍ୟତ ଅଛି। ମୁଁ ତମ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
କିନ୍ତୁ ତମେ ଆମ ରିଲେସନସିପ୍କୁ ହଁ କହିବା ଯାଏ ମୁଁ ୱେଟ୍ କରିବି।
ମାୟା, ତମେ ଅଯଥାରେ ସମୟ ନଷ୍ଟ କରୁଛ।
I don't mind.
କେମିତି ମୁଁ ତାଙ୍କୁ ବୁଝେଇବି ଯେ ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ ମୋ ନନ୍ଦୁ ଅଛି। ମୋ ନନ୍ଦୁ ଛଡ଼ା ମୋ ହୃଦୟରେ ମୁଁ କାହାକୁ ବି ଜାଗା ଦେଇପାରିବିନି।
କାହାକୁ ବି ଦେଇପାରିବିନି।
ହେ ହନୁମାନ ଜ୍ଞାନ ଗୁଣ ସାଗର, ହେ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ।
କଣ ଜୟ ହନୁମାନ ଜ୍ଞାନ ଗୁଣ? ଏଠି କୋଉଠି ଭୂତ ଅଛି? ହଁ, ଜୟ ହନୁମାନ ଜ୍ଞାନ ଗୁଣ, ଜୟ ହନୁମାନ ଜ୍ଞାନ ଗୁଣ।
ଶୁଣ, ସେମିତି କୁହନି ସମୀର, ତମେ ମତେ ପୁରା ଡରେଇ ଦଉଛ। ଆଜି ତ ତମେ ସବୁ ସୀମା ଟପିଗଲ। ଆରେ, ମୋ ମିଛରାଣ ଖାଇଲ ତ ଖାଇଲ, ମୁଁ ପ୍ରେଗନେଣ୍ଟ ନାହିଁ, ହେଲେ ଯୋଉ ଛୁଆ ମୂଳରୁ ଦୁନିଆକୁ ଆସିନି ତାର ବି ମିଛରାଣ ଖାଇଦେଲ। ଆଉ ତମେ ଏତେ ବଡ଼ ମିଛ କେମିତି କହିପାରିଲ? ଆଉ ତମେ ଏତେ ତଳକୁ କେମିତି ଖସିଗଲ?
ଆଉ କ'ଣଟା କରିଥାନ୍ତି? ହଁ, ତମକୁ ଆଉ ମୋତେ ଧରା ପକେଇ ଦେଇଥାନ୍ତି ନାଇଁ? ଆରେ, ସେତିକି ଯଦି ଡ୍ରାମା ମୁଁ କରିନଥାନ୍ତି, ତାହେଲେ ତମେ ଆଉ ମୁଁ ଏବେ ଜେଲରେ ଥାନ୍ତେ ଆଉ ଚକି ପିସିଥାନ୍ତେ। ତମେ ଏତିକି କଥା ବୁଝିପାରୁନ ନା?
ମୋ ଚ୍ୟବନପ୍ରାଶ ହେଉଛନ୍ତି ବେଷ୍ଟ। I love you କୁହ ନା। I love you two. ଆରେ କୁହ।
ଦେଖ ମୀରା, ସେସବୁ କଥା ପଛରେ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ସହିତ ଏ ଘରେ ଯାହା ଯାହା ବି ଅଜବ ଦୁର୍ଘଟଣା ହେଉଛି, ସେଇଟା କାହିଁକି ହେଉଛି? ଯେମିତିକି ଗ୍ଲାସ୍ ଶୂନ୍ୟରେ ଉଡ଼ିବା, ମୋ ଚୁଟି ପଡ଼ିଯିବା, ମୋ କୁର୍ତ୍ତା ଚିରିଯିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାଧବ ଯେଉଁ ଚିତ୍ରଟି ଆଙ୍କିଥିଲା ସେଇଟା କେମିତି ବାହାରକୁ ଆସିଲା, ଯେଉଁଟାକି ଚନ୍ଦନ ହାତରେ ପଡ଼ିଗଲା। ତମେ ଜାଣିଛ, ସେ ଡ୍ରଇଂ ଯୋଗୁଁ ଆମେ ଆଜି ଧରା ପଡ଼ୁ ପଡ଼ୁ ବଞ୍ଚିଲେ।
ଶୁଣ, ତମେ ମତେ ପୁଣି ଡରଉଛ। ମୁଁ ସେ ଭୂତ କଥା ଭୁଲି ଯାଇଥିଲି, ହେଲେ ତମେ ମତେ ପୁଣି ସେ କଥା ମନେ ପକେଇଦେଲ। ଆଉ ସେ ଭୂତ ଏଇଠି କୋଉଠି ନାହିଁ ତ? ଆଉ ଯଦି ଆମ କଥା ଶୁଣୁଥିବ? ମୁଁ ତମକୁ ଆଗରୁ କହୁଛି ଏ ଘରେ ଭୂତ ଅଛି ବୋଲି।
ହଁ ମୀରା, ମୁଁ ତମ କଥା ବୁଝୁଛି, କିନ୍ତୁ ଏ ଘରେ ସେମିତି କେହି ନାହାନ୍ତି ଯିଏକି ଆମ କଥା ବୁଝିପାରିବେ। ଆରେ, ଆମ କଥା କେହି ବି ବିଶ୍ୱାସ କରୁନାହାନ୍ତି, ଆମେ କ'ଣ କରିପାରିବା? ମୋତେ ଲାଗୁଛି କିଛି ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯିଏକି ବାରମ୍ବାର ବାରମ୍ବାର ସେ ଛୁଆକୁ ରକ୍ଷା କରିବାକୁ ଚେଷ୍ଟା କରୁଛି। କିନ୍ତୁ କିଏ ସେ? କିଏ ହେଇପାରେ ଯିଏକି ଏମିତି ଅଦୃଶ୍ୟ ହେଇ ଆମ ସହିତ ଖେଳ ଖେଳୁଛି? ମୁଁ କିଛି ବି ବୁଝିପାରୁନି।
ଆଉ ସେ ମାୟା ନୁହେଁ ତ? ମତେ ତା ବିହେଭିୟର ବଡ଼ ରହସ୍ୟମୟ ଲାଗୁଛି। ଆଉ ତମେ ବି କହୁଥିଲ ସିଏ ବଡ଼ ଧୃତ ଅଛି ବୋଲି।
ନା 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 ନା, କୋଉ ମଣିଷ ଏମିତି କରିପାରିବନି।
ଆଉ ତାହେଲେ ନନ୍ଦିନୀର ଆତ୍ମା ହେଇଥିବ।
ତମେ ଯେଉଁଟା କହୁଛ ସେଇଟା ସମ୍ଭବ ହେଇପାରେ। ବୋଧେ ନନ୍ଦିନୀର ଆତ୍ମା ଫେରି ଆସିଛି, କାରଣ କୌଣସି ସାଧାରଣ ମଣିଷ ପ୍ରତି ଏଇଟା ସମ୍ଭବ ନୁହେଁ। ଏଇଟା ଡେଫିନେଟଲି ନନ୍ଦିନୀର ଆତ୍ମା।
ସତରେ କେତେ ଏକୁଟିଆ ହେଇଯାଇଛି ମୁଁ। ମୋ ଘର ଲୋକଙ୍କ ପାଖରେ ଥାଇ ବି ମୁଁ ସେମାନଙ୍କଠୁ ଏତେ ଦୂରେଇ ଯାଇଛି ଯେ ନା ସେମାନେ ମୋତେ ଦେଖିପାରୁଛନ୍ତି ନା ମୋ କଥା ଶୁଣିପାରୁଛନ୍ତି। ତମେ ତ ଜାଣିଛ ମା, ମୋର ଯାହା ସବୁ ପସନ୍ଦ ଚନ୍ଦନ ସେ ସବୁ ଛୋଟ ଛୋଟ କଥା ମନେ ରଖିଛନ୍ତି। ସବୁଦିନ ଫୁଲଦାନୀରେ ଗୋଲାପ ଫୁଲ ରହିବ କି ନ ରହିବ ସେ ସବୁ କଥା ଧ୍ୟାନ ରଖୁଛନ୍ତି, କାରଣ ସେ ଜାଣିଛନ୍ତି ଯେ ଗୋଲାପ ଫୁଲ ମୋର ବହୁତ ପସନ୍ଦ।
ନନ୍ଦ, ତମକୁ ଗୋଲାପ ଫୁଲ ଭଲ ଲାଗେ ନା, ସେଇଥିପାଇଁ ଆଣିଛି। ଆଉ ଜାଣିଛ, ମୁଁ ତୁମର ଟିକିନିକି ଯତ୍ନ ସବୁ ନେଉଥିବି। ତୁମକୁ ଯାହା ଯାହା ଦରକାର ମୁଁ ଆଣିକି ଦେବି। ଆଉ ବଞ୍ଚିଥିବା ଯାଏଁ ମୁଁ ଏମିତି ତୁମର ସବୁ କାମ କରୁଥିବି।
ସତରେ ଚନ୍ଦନ ମୋତେ ବହୁତ ଭଲ ପାଆନ୍ତି। ମୁଁ ନିଶ୍ଚୟ କୋଉ ଜନ୍ମରେ ବହୁତ ପୁଣ୍ୟ କରିଥିବି, ସେଇଥିପାଇଁ ମୋତେ ଏତେ ଭଲ ପାଉଥିବା ଗୋଟେ ସ୍ୱାମୀ ମିଳିଛନ୍ତି। ହେଲେ ମୋ ଦୁର୍ଭାଗ୍ୟକୁ ଦେଖ, ମୋ ପାଖରେ ମୋ ସ୍ୱାମୀ ଥାଇକି ବି ମୁଁ ତାଙ୍କ ସହିତ ପଦଟେ କଥା ବି ହେଇପାରୁନି, ଆଉ ସିଏ ବି ମୋତେ ଦେଖିପାରୁନାହାନ୍ତି କି ମୋ କଥା ବି ଶୁଣିପାରୁନାହାନ୍ତି। ମା, ମୁଁ ତମକୁ ଏତେ କଥା କହୁଛି, ହେଲେ ତମେ ତ ମୋ କଥାର ଉତ୍ତର କିଛି ଦଉନ। ତମେ କିଛି କହୁନ କ'ଣ ପାଇଁ ମା? ଏମିତି ଚୁପଚାପ କ'ଣ ପାଇଁ ଅଛ? ଯେତେବେଳେ ମୁଁ ମଣିଷ ଦେହ ଧରିଥିଲି, ତମେ ତ ମୋ ସାମ୍ନାରେ ଉଭା ହଉଥିଲ, ମତେ ଦେଖା ଦଉଥିଲ, ମୋ ସହିତ କଥା ହଉଥିଲ। ହେଲେ ଏବେ କିଛି କହୁନ କ'ଣ ପାଇଁ ମା? କାହିଁକି ମତେ ସାହାଯ୍ୟ କରୁନ? କାହିଁକି ମୋ ପ୍ରଶ୍ନର ଉତ୍ତର ଦଉନ? କିଛି କୁହ ମା, କିଛି କୁହ, କିଛି କୁହ।
ବଞ୍ଚାଅ ମତେ, ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ!
କିଏ ଏମିତି ଡାକୁଛି? ପୁଣି ମତେ ସାହାଯ୍ୟ କରିବାକୁ କିଏ ଏମିତି ଡାକ ଛାଡୁଛି?
ବଞ୍ଚାଅ ମତେ, ବଞ୍ଚାଅ ମତେ! ଗଛ ଉପରୁ କିଏ ଗୋଟେ ରକ୍ଷା କର।
ୟେସ୍, ମୁଁ ପାରିବି। ମୋ ଚେଷ୍ଟା ଶେଷରେ ସଫଳ ହେଇଛି। ମୁଁ ଏବେ ଏକୁଟିଆ ଚାହିଁଲେ ବଶ କରିପାରିବି। ମୋ ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ମୋତେ ଏ ବିଦ୍ୟା ଶିଖେଇଛନ୍ତି। ମୋ ଲକ୍ଷ୍ୟ ହାସଲ କରିବାରେ ଏ ବିଦ୍ୟା ମୋତେ ବହୁତ ସାହାଯ୍ୟ କରିବ।
ନନ୍ଦୁ, ତମକୁ ଗୋଲାପ ଫୁଲ ଭଲ ଲାଗେ ନା, ସେଇଥିପାଇଁ ଆଣିଛି। ଆଉ ଜାଣିଛ, ମୁଁ ତମର ଟିକି ନିକି ଯତ୍ନ ସବୁ ନେଉଥିବି। ତମକୁ ଯାହା ଯାହା ଦରକାର ମୁଁ ଆଣିକି ଦେବି। ମୁଁ ବଞ୍ଚିଥିବା ଯାଏଁ ଏମିତି କରିଚାଲିଥିବି। ହଁ, ନନ୍ଦିନୀଙ୍କର ଗୋଲାପ ଫୁଲ ବହୁତ ପସନ୍ଦ। ସେ ଗୋଲାପ ଫୁଲକୁ ବହୁତ ଭଲ ପାଆନ୍ତି।
ସେ ନନ୍ଦିନୀର ନାଁ ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ସେ ଆଉ ତା ପୁଅ ମୋ ଅବସ୍ଥା ଖରାପ କରିସାରିଲାଣି। ସେ କୃଷ୍ଣ ଗୋଟେ ମାଧ୍ୟମ ଥିଲା ଏ ଘର ଲୋକଙ୍କ ଆଉ ଚନ୍ଦନଙ୍କ ପାଖରେ ପହଞ୍ଚିବାକୁ। ଆଉ ମୁଁ ଘର ଲୋକ ଆଉ ଚନ୍ଦନକୁ ଇମ୍ପ୍ରେସ୍ କରିସାରିଛି, କିନ୍ତୁ ଚନ୍ଦନକୁ ମୁଁ ମୋ ପାଖକୁ ଆଣିପାରିଲିନି। ସେ ଚନ୍ଦନ ତ ସବୁବେଳେ ସେ ନନ୍ଦିନୀର ସ୍ମୃତି ଧରି ବସିଛନ୍ତି। କିନ୍ତୁ ଏବେ ମୁଁ ମୋ ବଶୀକରଣ ଶକ୍ତି ବଳରେ ମୁଁ ଯାହା ଚାହିଁବି ସେଇଆ କରିପାରିବି। ମୋର ଯାହା ଦରକାର ମୁଁ ସେଇଆ ହାସିଲ କରିପାରିବି। ବାହା ହବାକୁ ମନା କରିଦେଇ ଚନ୍ଦନ ମୋ ହୃଦୟକୁ ଭାଙ୍ଗି ଦେଇଛନ୍ତି। ଖାଲି ହୃଦୟକୁ ନୁହେଁ, ମୋ ଉଜ୍ଜଳ ସ୍ୱପ୍ନରେ ସେ ପାଣି ଢାଳି ଦେଇଛନ୍ତି। ଏମିତିରେ ତ ମାୟାର ଆକର୍ଷଣରୁ କେହି ବି ବର୍ତ୍ତି ପାରୁନାହାନ୍ତି, କିନ୍ତୁ ଚନ୍ଦନ ଟିକେ ଦ୍ରୁତ। ଆଉ ଦ୍ୱିତୀୟ ବାଧା ହେଲା ସେ କୃଷ୍ଣ, ଯାହାକୁ ମାରିବା ମୋ ପ୍ରତି କଷ୍ଟକର ହେଇଗଲାଣି। କିନ୍ତୁ ଏବେ ମୁଁ ସେଟା କରିପାରିବି।
ଭୂତ, ଭୂତ ଲୋ, ଭୂତ, ଭୂତ, ଭୂତ!
ଚରଣ ଦାସ, ତୁ?
ବଞ୍ଚାଅ ମତେ, ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ! ଆରେ ସିଆଡ଼େ ନୁହଁ, ଇଆଡ଼େ, ଇଆଡ଼େ, ମୁଁ ଉପରେ, ଉପରେ।
ମତେ ପୁଣି କିଏ ଦେଖିପାରୁଛି? ମୁଁ ତ ଗୋଟେ ଆତ୍ମା, କେବଳ ମାଧବ ହିଁ ମତେ ଦେଖିପାରେ, ଆଉ କିଏ?
ଆରେ ମୁଁ ଏଠି ଏ ବରଗଛରେ ଅଛି। ଆରେ ଝିଅ, ମୁଁ ତତେ ଡାକୁଛି, ତତେ, ତତେ। ଆ ଆ ଆ, ଆରେ ହଁ ବା, ଆରେ ତତେ ଡାକୁଛି ବା, ଆସେ।
କିଏ ତମେ?
ମୁଁ ହଉଛି ମୁଁ, ଓହୋ, ମାନେ ଅତରଙ୍ଗୀ। ଓ ନାଇଁ, ଭୁଲିଗଲା। ନାଇଁ ନାଇଁ, ମୁଁ ହେଲି ବଜରଙ୍ଗୀ, ବଜରଙ୍ଗୀ।
ହେଲେ ତମେ ଏମିତି ଗଛ ଉପରେ କ'ଣ କରୁଛ? ହଁ, ତମେ ମତେ ଦେଖିପାରୁଛ କେମିତି? ମୁଁ ତ ଗୋଟେ ଆତ୍ମା। ତମେ ମତେ ଦେଖିପାରୁଛ ମାନେ ନିଶ୍ଚୟ ତମ ପାଖରେ କିଛି ଗୋଟେ ଐଶ୍ୱରିକ ଶକ୍ତି ଅଛି। ତମେ ବୋଧେ ଗୋଟେ ତପି।
ନାଇଁ ନାଇଁ, ମୁଁ ତପି ନୁହଁ, ତପି ନୁହଁ, ମୁଁ ହେଲି ପାପି।
ଚୁମୁକି, ଚୁମୁକି! ବାହାର ମ୍ୟାଡାମ, ତମେ ତ ପୁରା ଚାଲାକ ଅଛ।
ଇଏ ନା ଉପରକୁ ଭାରି ପବିତ୍ର ନାରୀ, ହେଲେ ପଛରେ ପଛରେ ଦେଖିଲା ବେଳକୁ ଗୋଟେ ନାଗୁଣୀ।
ଚୁପ୍ କର।
ମ୍ୟାଡାମ, ତୁମ ଥାପଡ଼ର ଶବ୍ଦ ମୋ କାନରେ ଏବେ ଯାଏ ଶୁଭୁଛି।
ମୋ ଆଗରେ ହୁସିଆରି ଦେଖେଇବାକୁ ଚେଷ୍ଟା କରନା, ନହେଲେ ମୁଁ ବହୁତ କିଛି କରିପାରିବି।
ଇଏ କ'ଣ ମୋତେ ବଶୀଭୂତ କରିଦେବା କଥା କହୁଛି ନା କ'ଣ?
ତୁମର ଏତେ ସାହସ, ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲ? ଆଉ ଯଦି ମୁଁ ହାତ ଉଠେଇଦେଲ?
ତମେ ମାନେ ଯୋଉ ଖେଳ ଖେଳୁଛ, ମୁଁ ସେଥିରେ ରାଣୀ। ତମେ ଦି ଜଣ ହଉଛ ମାମୁଲି ଗୋଟି।
ମୋ ସହିତ ଲାଗିବାକୁ ଚେଷ୍ଟା ବି କରନା।
ହଁ ମ, ମୁଁ ତମ ଅସଲି ଚେହେରାଟା ଖୋଲି ଦଉଛି ମ। ଚମକ ଚାଲ, ଗଲୁ ଗଲୁ, ଟିକେ ଘର ଲୋକଙ୍କୁ ଡାକିବୁ।
ତମେ ମାନେ ମୋର କିଛି ବି ବିଗାଡ଼ି ପାରିବନି। ତମ ଦି ଜଣଙ୍କର ଅସଲ ପରିଚୟଟା କ'ଣ ମୁଁ ଜାଣିସାରିଛି।